ଢେଙ୍କାନାଳ ଜିଲ୍ଲାରେ କାଳ ବୈଶାଖୀ ପ୍ରଭାବରେ ତୁହାକୁ ତୁହା ବିଜୁଳି, ଘଡ଼ଘଡ଼ି ଓ ପବନ ସହିତ ପ୍ରବଳ ବର୍ଷା ହୋଇଛି। ଗତକାଲି ଦିନରେ ପାଗ ଶୁଖିଲା ରହିଥିବା ବେଳେ ସନ୍ଧ୍ୟା ସମୟରୁ ପାଗର ପରିବର୍ତ୍ତନ ଦେଖାଦେଇଥିଲା। ପରେ ଘଡ଼ଘଡ଼ି ବର୍ଷା ସହ ପ୍ରବଳ ବେଗରେ ପବନ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଭାପୁର ସହର ନିକଟସ୍ଥ ଅଞ୍ଚଳ ସମେତ ଗନ୍ଦିଆ ଓ ଦେଓଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବା ସହ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଥିଲା। ଫଳରେ ବହୁ ସମୟ ଧରି ରାସ୍ତାରେ ଯାନବାହନ ବନ୍ଦ ରହିଥିଲା। ଅଗ୍ନିଶମ ବିଭାଗ ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା ପରେ ସ୍ୱାଭାବିକ ଭାବରେ ଯାନବାହନ ଚଳାଚଳ କରିଥିଲା। ପବନ ଯୋଗୁଁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂ ଭାଙ୍ଗିବା ଦ୍ୱାରା ସାଧାରଣରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି।
ବିଶେଷ ଭାବରେ ଢେଙ୍କାନାଳ ଯେଉଁ କାଳବୈଶାଖୀ ଫଳରେ ଯେଉଁ ବହୁତ ଜୋରରେ ପବନ ହେଲା ଏବଂ ବର୍ଷା ହେବା ଫଳରେ ଗଛ ଗୁଡ଼ିକ ପଡ଼ି ରୋଡ଼ ବ୍ଲକ୍ ହେଲା ଏବଂ ବହୁତ ଘର ଉପରେ ମଧ୍ୟ ଗଛ ପଡ଼ିଲା ଏବଂ ମ୍ୟୁନିସିପାଲିଟି ଯେଉଁ ଅଫିସ୍ ଯେଉଁ ଅଛି, ସେପଟରେ ଗଛ ପଡ଼ିକି ସମ୍ପୂର୍ଣ୍ଣ ରୋଡ଼ ବ୍ଲକ୍ ହେଲା। ଆମେ ଏବଂ ଜେସିବି ମାଧ୍ୟମରେ ସେଠି ଆମର କର୍ମଚାରୀମାନେ ପହଞ୍ଚି ଗଛ ଗୁଡ଼ିକୁ ଆମର ପାୱାର ସରେ କାଟିକି ସମ୍ପୂର୍ଣ୍ଣ ରୋଡ଼ ସଫା କରାଗଲା। ଏବଂ ବିଶେଷ ଭାବରେ ବାଲିଅମ୍ବା ଯେଉଁ ଥିଲା ଆମର ଭାପୁର ପାଖାପାଖି, ସେଇଠି ଗୋଟେ ଦୋକାନରେ, ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟ 5 6ଟି ଦୋକାନ ଥିଲା। ତାପରେ ବିଶାଳ ଗଛ ଗୋଟେ ପଡ଼ିଥିଲା, ଯଦ୍ୱାରା କି ଆମ ଫାୟାର ସର୍ଭିସ୍ ଏବଂ ଆର୍ଏନ୍ବିର ମିଳିତ ତତ୍ତ୍ୱାବଧାନରେ ଜେସିବି ମାଧ୍ୟମରେ ପିଲାମାନେ ବହୁତ ପରିଶ୍ରମ କରିକି ଗଛ ଗୁଡ଼ିକ କାଟିକି ସଫା କଲେ। ଏବଂ ଯେଉଁ କାମାକ୍ଷାନଗରରୁ ଯେଉଁ ରୋଡ଼ଟେ ପଡ଼ିଛି ଢେଙ୍କାନାଳ କାମାକ୍ଷାନଗର ଗେଙ୍ଗୁଟିଆ ପରେ ପରେ, ସେ ରାତ୍ରି 2ଟା ପାଖାପାଖି ହେବ, ଗଛ ଗୁଡ଼ିକ ମାନେ କାଳବୈଶାଖୀ ପଡ଼ିଲେ ଗଛ ଗୁଡ଼ିକ ପଡ଼ି ରୋଡ଼ ସମ୍ପୂର୍ଣ୍ଣ ବନ୍ଦ ହେଲା ଏବଂ ବହୁତ ଗାଡ଼ି ଗୁଡ଼ିକ ରାସ୍ତା ସାଇଡ଼ରେ ଠିଆ ହେଲେ। କିନ୍ତୁ ଆମ କର୍ମଚାରୀମାନେ ପହଞ୍ଚି ତୁରନ୍ତ ତାକୁ ରୋଡ଼କୁ ଗଛ ଗୁଡ଼ିକୁ ସମ୍ପୂର୍ଣ୍ଣ କଟାଯାଇ ରୋଡ଼ ସଫା କରାଗଲା ଏବଂ ଗାଡ଼ି ଯାତାୟାତ ସୁରୁଖୁରୁରେ ହୋଇପାରିଲା। ବିଶେଷ ଭାବରେ ଆମ ଢେଙ୍କାନାଳ ଫାୟାର ଷ୍ଟେସନରେ ଆମେ 5 ଗୋଟି ଟିମ୍ ମୁତୟନ କରିଥିଲୁ, ମାଇକ୍ରୋ ଟିମ୍, ଏବଂ ସବୁ ଟିମ୍ ଗୁଡ଼ିକ ବିଭିନ୍ନ ଜାଗାରେ ପହଞ୍ଚି ଗଛ ଗୁଡ଼ିକ କାଟିକି ରୋଡ଼ ସଫା କରାଗଲା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।